ଜୀବନରେ ରଙ୍କ ରତନରେ କଳା ମାଳିଆରେ ଚାଲି ଆରେ ବାପା।
ହଁ,
ଏ ବିକଳ ଡାକ ପ୍ରବେଶ କଲା ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ।
ଠିକ।
କହିଲେ, ଦେଉଁ ଦେଉଁ ଆହୁତି ଚଞ୍ଚଳ ହେଲା ମତି, ବୋଇଲେ ରଖ ଯାଉଁ ଥାଉଁ, ଆସିଛନ୍ତି ଜନନୀ ସେ ପାଦ ଧୂଳି ଘେନି, ଆଗ ମସ୍ତକ ଧନ୍ୟ ହେଉ ସେ ହବ୍ୟଧାର ଧାରୁତା ମହିମା ଅପାର।
ଧନ୍ୟ ହେଉ ଧାର।
ତେଣୁ ଆଜ୍ଞା ଆଜି କହିଛନ୍ତି କଣ?
ହଁ,
ମନ ମଧ୍ୟରେ ଚିନ୍ତା କରୁଛନ୍ତି ପ୍ରଭୁ, କାହିଁକି ଆଜି ମୋର ଧାତ ଥରି ଉଠୁଛି, ମନ ଏତେ ଚଞ୍ଚଳ ହେଉଛି, ମୁଁ କାହିଁକି ଆଜି ଏ ପ୍ରଭାସ ତୀର୍ଥରେ ଆହୁତି ପ୍ରଦାନ କରିବା ବେଳେ ମୋର ମସ୍ତିଷ୍କ ଟଳମଳ ହୋଇଯାଉଛି?
ବେଶ। ଠିକ। ଠିକ। ହଁ, ଠିକ।
ଇଏ ମୋ ମା ଡାକୁଛନ୍ତି। ତେଣୁ ଆଜ୍ଞା ଆଜା ବେଟା।
ଆଇଯାଅ ବେଟା।
ତେଣୁ ଆଜ୍ଞା
ହଁ ହଁ
ଆକୁଳ ବିକଳ ଚିତ୍କାର ସହ୍ୟ କରିପାରିନାହାନ୍ତି ପ୍ରଭୁ।
ହଁ ହଁ ହଁ। ଆଜି
ତେଣୁ ପ୍ରଭାସ ତୀର୍ଥରୁ ନିଜର ରୂପକୁ ବଦଳେଇଲେ, ବାଲ ଗୋପାଳ ରୂପକୁ ଧାରଣ କଲେ। ଆଗନ୍ତୁକତ୍ୱ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାରଣ ଶତ୍ରୁ ପରାଜୟନ୍ତୁ ଗଦ ମୁକୁନ୍ଦ ଚରଣାରବିନ୍ଦେ।
ଠିକ।
ଦେଇଥିବା ମୋ ଧନ ବଦ୍ରୀନାଥଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶାସର ସାହସ ଦିଅନ୍ତୁ, ସର୍ବ ସୁଖରେ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଆଜ୍ଞା, ତେଣୁ ଆଜ୍ଞା ଇତି ଅବସରରେ ପ୍ରଭୁ ବାଲ ଗୋପାଳ ରୂପକୁ ଧାରଣ କରି ମାତା ଯଶୋମତୀଙ୍କ ନିକଟକୁ ଚାଲି ଆସୁଛନ୍ତି। ଦେଖିଲେ ହରିପୁରର ଗର୍ବ ଗୌରବ ଗାୟକ ରତ୍ନ ଲୋକନାଥ କର। ଇଏ ପ୍ରଭୁଙ୍କର ଆସିବା କୁରୁମ୍ବୀ ଗୋପାଳ ବେଶକୁ ଦେଖି ମାତା ଯଶୋମତୀ ଡାକୁଛନ୍ତି, ଝୁଲି ଝୁଲି ଆସରେ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ।
ହଁ ହଁ ହଁ।
ଗୁଲୁ ଗୁଲୁ ଆଖି ବୁଲୁ ବୁଲୁ ମାଟି, ଏ ଗୁଲୁ ଗୁଲୁ ଆଖି ବୁଲୁ ବୁଲୁ ମାଟି, ଚାଟି ଖାଇବାର ନ ଯାଏ ମନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ। ସୁନା କୁନ୍ତଳରେ ଅଳକ ଭାଲେ ଭୂତ ମଦ ତିଳକ, ଭାଲେ ଭୂତ ମଦ ତିଳକ, ଭାଲେ ଭୂତ ରଚନା କଲି ଦିଶେ କି ମାଧୁରୀ, କଲି ଦିଶେ କି ମାଧୁରୀ, ପୁଇ ଆସୁଛି କି ଭାନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ ମୋର କାଳିଆ କାହ୍ନୁ, ଝୁଲି ଝୁଲି ଆସରେ।
ବାବାରେ, ଏଇଠି ସାରଥି ବାବା ଜେଲ ଯାଇଥିଲେ।
ଏଇନେ କ୍ଷୀର ଖାଉଥିଲେ ସାରଥି ବାବା।
ହଁ ହଁ ହଁ, ସାରଥି ବାବା ଦିଅ।
ସିମଟ ଗାଈରୁ କ୍ଷୀର ଖାଉଥିଲେ।
ହଁ ହଁ,
ଇଏ ହେଲା ବାତ୍ସଲ୍ୟ ଲୀଳା ମାତା ଯଶୋମତୀଙ୍କ ନିକଟରେ ପ୍ରଭୁ କରୁଥିଲେ।
ବେଶ। ହଁ, ବାତ୍ସଲ୍ୟ ଲୀଳା।
ଦେବର୍ଷି ନାରଦ କଥା ଦେଇ ଆସିଥିଲେ ଦେବାଧି ଦେବରାଜ ଇନ୍ଦ୍ରକୁ, ତିନି ଲୀଳାକୁ ଏକ ଠାବରେ ଦର୍ଶନ କରିବେ। ମାତା ଯଶୋମତୀଙ୍କ ନିକଟରେ ପ୍ରଭୁଙ୍କର ପ୍ରଥମ ଲୀଳା ଏ ବାତ୍ସଲ୍ୟ ଲୀଳା। ଏ ମାତା ଯଶୋମତୀଙ୍କର ପାଣି ପଲଙ୍କ ତଳେ ରହି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ବାଲ ଗୋପାଳ ରୂପକୁ ଧାରଣ କରି ସ୍ତନ୍ୟପାନ କଲେ।
ହଁ, ଠିକ। ବେଶ।
ତେଣୁ ରାଜମାତା ଦେବକୀ ବର୍ତ୍ତମାନ ମାତା ଯଶୋମତୀଙ୍କ ନିକଟରେ ନିଜର ମାତୃତ୍ୱକୁ ଆଜି ନିନ୍ଦା କରିଚାଲିଲେ।
ବେଶ।
ପ୍ରଭୁ ପୁନର୍ବାର ଦ୍ୱାରକାଧିପତି ରୂପକୁ ଧାରଣ କରି ପ୍ରବେଶ କରିଛନ୍ତି ଯଜ୍ଞ କ୍ଷେତ୍ରରେ। ଅସ୍ତ୍ର ପାଟ ମହିଷୀ ଯାଇ ପ୍ରଭୁଙ୍କୁ ଅସ୍ତ୍ର ପାଟ ମହିଷୀ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ଟିକେ ଯାଇ ପ୍ରଭୁ ତୁମେ ମା ରାଧାଙ୍କର କରଟି ଧର।
ହଁ,
ତୁମେ ରାଧାଙ୍କ ସହିତ ଯେଉଁ ଲୀଳା କରୁଥିଲ ସେଇ ଲୀଳାକୁ ଆମେ ଦର୍ଶନ କରିବା ପାଇଁ ବର୍ତ୍ତମାନ ବ୍ୟସ୍ତ ବିବ୍ରତ।
ବେଶ। ହଁ ହଁ, ଠିକ।
ତେଣୁ ପ୍ରଥମେ ରୁକ୍ମିଣୀ ଯାଇ ମା ରାଧାଙ୍କୁ ଧରିଛନ୍ତି, ଡାକୁଛନ୍ତି, ଆସ ସଖୀ, ଆସ ସଖୀ, ପ୍ରବେଶ କର ସଖୀ, ଆମ ପ୍ରଭୁଙ୍କ ନିକଟକୁ ଆସ, ଆମ ସ୍ୱାମୀଙ୍କ ନିକଟକୁ ଆସ।
ହଁ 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 ହଁ। ନା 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 ନା।
ତେଣୁ ମନା କରିଦଉଛନ୍ତି ମା ରାଧା।
ବେଶ। ହଁ ହଁ, ଚାଲ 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 ଚାଲ।
କହିଲେ, ନାହିଁ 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 ମୋର ନଟବର ନାହିଁ, ନାହିଁ ନାହିଁ।
ଠିକ।
ନିକଟରେ ନା ବର୍ତ୍ତମାନ ପ୍ରଭୁଙ୍କ ନିକଟରେ ମା ରାଧା ଯାଇ ପ୍ରଭୁଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ପ୍ରଭୁ ମଧ୍ୟ ମା ରାଧାଙ୍କ ନିକଟରେ ପହଞ୍ଚି ଯାଉଛନ୍ତି।
ହଁ।
ତେଣୁ ଆଜ୍ଞା, ଦ୍ୱିତୀୟ ଅବସରରେ ପ୍ରଭୁ ଯାଇ ମା ରାଧାଙ୍କର ଗୋଡ଼କୁ ଧରିଛନ୍ତି।
ହଁ। ଏଇଟା ଲାଗିବନି।
ଇଏ ହେଲା ଦ୍ୱିତୀୟ ଲୀଳା, ମାଧୁର୍ଯ୍ୟ ଲୀଳା, ଯାହା ମାଧୁର୍ଯ୍ୟ ଲୀଳା ରାଧାଙ୍କ ସହିତ ପ୍ରଭୁ କୃଷ୍ଣଙ୍କର ହୋଇଥିଲା ମଥୁରାରେ।
ସେଇଟାରେ ଗୋଇଠା ମାରିଲୁ।
ଇଏ ହେଲା ମାଧୁର୍ଯ୍ୟ ଲୀଳା। ପ୍ରଭୁ ତୃତୀୟ ଲୀଳା କରୁଛନ୍ତି ଐଶ୍ୱର୍ଯ୍ୟ ଲୀଳା ଦ୍ୱାରକାରେ। ତେଣୁ ତିନି ଲୀଳାକୁ ଏକ ଭାବରେ ଦର୍ଶନ କରିଛନ୍ତି ଦେବାଧିଦେବରାଜ ଇନ୍ଦ୍ର। ଇତି ଅବସରରେ ମା ରାଧା ପ୍ରଭୁ କୃଷ୍ଣଙ୍କର କିଛି ସମୟ ସାନ୍ନିଧ୍ୟ ଲାଭ କରିବା ପରେ ରାଧା ପ୍ରଭୁ କୃଷ୍ଣଙ୍କର ହସ୍ତକୁ ଛାଡ଼ି ଦେଇଛନ୍ତି। କହିଲେ, ତୁମେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ ଶ୍ୟାମ ରାଧିକା, ଦେଖିବାକୁ ଚାହଁ ଯେବେ ଦେଖ ଧନ ବୋଲି ଛାଡ଼ିଦେଲେ ପୁରା। ଆଜ ମିଶେ ଗରଜିଲା ମୁରଲୀର ସ୍ୱର ବୋଲି ଛାଡ଼ିଦେଲେ। ମା ରାଧା କହିଲେ, ତୁମେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ, ତୁମେ ସେଇ ଘନଶ୍ୟାମ ରାଧିକା ରଞ୍ଜନ ମନମୋହନକାରୀ କର୍ଦ୍ଦମ ବୁଳିଆ ଶିଖି ଚୁଡ଼ିଆ ନଟନଗର ଶ୍ୟାମଘନ କହ୍ନେଇ ନୁହଁ। ଦେଖିବାକୁ ଚାହୁଁଛ ଯଦି ତୁମର ଅପଧନ ମୋ ଶରୀର ମଧ୍ୟରେ, ତେବେ ଦେଖ କହି ଛାତିକୁ ଚିରିଦେଲେ। ବଂଶୀଶ୍ୱର ଆପେ ଆପେ ମା ରାଧାଙ୍କର ହୃଦୟ ମଧ୍ୟରୁ ଗର୍ଜନ କରି ଆସିଲା। ଯେଉଁ ବଂଶୀଶ୍ୱର ରାଧା ରାଧା କହି ଚିତ୍କାର କରୁଥିଲା। ଇତି ଅବସରରେ ମା ରାଧାଙ୍କର ତିନୋଟି କଥା ପ୍ରଭୁ କୃଷ୍ଣଙ୍କ ନିକଟରେ ବାକି ରହିଗଲା। ମା ରାଧା ପ୍ରଭାସ ତୀର୍ଥରେ ପ୍ରାଣାୟାମ କଲେ। ତେଣୁ ଭାବ, ପ୍ରେମ, ମାଧୁରିମା ତିନୋଟି କଥା ପରବର୍ତ୍ତୀ ଯୁଗରେ ପ୍ରଭୁ ଶ୍ରୀ ଚୈତନ୍ୟ ନାମରେ ଅବତରଣ ଗ୍ରହଣ କରି ଏ ତିନି ଲୀଳାକୁ ଗାନ କଲେ। କହିଲେ, କହିଛନ୍ ଦୟା ପ୍ରେମ, କହିଛନ ମାଧୁରିମା, କହିଛନ ଭାବେ ତୁହି ଭରବ, କହିଛନ ଦୟା ପ୍ରେମ, କହିଛନ ମାଧୁରିମା, କହିଛନ ଭାବେ ତୁହି। ଯେଦିନ ବାଞ୍ଛିତ ଧନ ବାଦେ ନହିଲା ପୁରାଣ, ଯେଦିନ ବାଞ୍ଛିତ ଧନ ବାଦେ ନହିଲା ପୁରାଣ, ଖୋଜି ଆଣ ପରିଣାମ ହୋରବ। ଦୟା ପ୍ରେମ କହିଛନ ମାଧୁରିମା, କହିଛନ ଭାବେ ତୁହି, ଏ କହିଛନ ଦୟା ପ୍ରେମ, କହିଛନ ମାଧୁରିମା, କହିଛନ ଭାବେ। ଶୁଣିଲେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା କଥା ବସ୍ତୁ କଲି ଆଲୋଚନ। ବିଷବସ୍ତୁ ଥିଲା ମୋର ପ୍ରଭାସ ଯଜ୍ଞ ଜାଣ, ଦୋଷାଦୋଷ ନ ଧରିବେ ଗୁଣୀଜନ ମାନ। ନାରାୟଣ ଉପାସକେ ଶୁଣ ମନ ଦେଇ, ସ୍ୱର୍ଗାରୋହଣ ପାଲାକୁ କହିବା ବୁଝାଇ। କାଞ୍ଚି ଦେଶରେ ଭୀମସେନ ଯେ ନାମରେ ଏକ ମୁସଲମାନ ରାଜା ସେଠି ବାସ କରେ। ଅନ୍ତରରେ ନାରାୟଣ ଭକ୍ତି ତାର ଥାଇ, ଧୀରେ ଧୀରେ ରାଜା ପରା ଦିନ କାଟୁଥାଇ। ସନ୍ତାନ ସନ୍ତତି ପରା ନଥିଲେ ତାହାର, ପ୍ରଭୁଙ୍କ ଉପରେ ଭକ୍ତି ଥିଲା ଯେ ତାହାର। କିଛି ଦିନ ଅନ୍ତେ ରାଣୀ ଗର୍ଭବତୀ ହେଲା, ଦିନ ପରେ ଦିନ ଏବେ ଗଡ଼ି ନ ଯେ ଗଲା। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଜନ୍ମ ହୋଇଲା ଏକ କୁମାରୀ ରତନ। ଚଞ୍ଚଳାକ୍ଷୀ ନାମ୍ନୀ ପରା ହୋଇଲା ତାହାର, ଯତନ ଅବସ୍ଥା ତାର ହୋଇଲା ପ୍ରଚାର। ରାଜା ଏକ ପଣ ଏବେ ଏହିଠାରେ କଲା, 16 ହାତ ଚଉଡ଼ାରେ ଗର୍ତ୍ତ ଖୋଳିଲା, ଗର୍ତ୍ତ ଉପରେ ଚାନ୍ଦୁଆ ଘୋଡ଼ାଇ ନ ଦେଲା, ଚାରିକଣେ ଚାରି ଗୁଆ ସେହି ତ ରଖିଲା। ଚାନ୍ଦୁଆ ଉପରେ ବସି ପଶ୍ଚିମ ମୁଖା ହୋଇ ନମାଜ ପଢିଲେ କନ୍ୟା ବିବାହ ହବ ସେହି। ଅନ୍ତର୍ଯ୍ୟାମୀ ନାରାୟଣ ଅନ୍ତରେ ଜାଣିଲେ, ଏ ଦୃଷ୍ଟି ଦଳେ ସବୁ ପ୍ରଭୁ ଶୀଘ୍ର ଧାରଣ କଲେ। ଏ କାଞ୍ଚି ଦେଶରେ ଆସିଣ ହୋଇଲେ ପ୍ରବେଶ। ଚାନ୍ଦୁଆ ଉପରେ ବସି ନମାଜ ପଢିଲା ଅବଶ୍ୟ। ଏହିଠାରେ ରାଜା ପରା ସନ୍ତୋଷ ହୋଇଲା। ଚଞ୍ଚଳାକ୍ଷୀ କନ୍ୟା ଏବେ କାହାକୁ ବିବାହ ଦେଲା?
ଲକ୍ଷ୍ମୀ ନାରାୟଣ ବିବାହର ଏବେ ହେବ, ପରବର୍ତ୍ତୀ ସମୟରେ ବିଚାର ଯେ ହେବ। ବାହାଘର ହେଲେ ସରକାର ଗଲୁନି କି?
ବାହାର କରିନୁ କିରେ ତାକୁ କହୁନା ନାଇଁ, ସିଏ
ଆରେ ଗୋଟେ ଡାକିବୁ ବୋଉକୁ କି ବାବା।
ତମେ ତ ତାକୁ ସିଏ ତମ ଘରକୁ ନେଇ ଡାକିବ ଆଣିବା।
ଏଇଠି ଡାକି ଆଣ ସବୁ ବାହାଘର ସଜ ଆଉ ଯାହା ଯାହା କହିଥିଲି, ଥାଳି ଢାଳ ଗାମୁଛା ପାଞ୍ଚ।
ଭାଇନା, ଓ ଭାଇନା, ଏ କେତେ ଟଙ୍କା ହାଳିଆ ପିଲା ରଖିଛ ଭାଇନା?
କଣ କିରେ ହଳିଆ ଟୋକା? ଭଳିଆ ଗଣ୍ଡା ଗଣ୍ଡା ଅଛନ୍ତି, ଚତୁର୍ମାସିଆ ଘରକୁ ଯିଏ।
ହଉ ହଉ, ଏ ବେଦି ତାଲିକା କର, ବେଦି ତାଲିକା ଆସିବି।
ହଁ, ଡାକୁନୁ।
ହଁ ଭାଇନା, ବେଦି ତାଲିକା କରୁନୁ।
ହଁ, ହଁ, ବେଦି ତାଲିକା ବାଉଁଶ 6 ଖଣ୍ଡ ଲେଖେ, ପାଳ ଦଉଡ଼ି 4ଟା, ଶିକା ଗୋଟେ, ମାଠିଆ ଏକ ଗୋଟା।
ହଁ, ବାଉଁଶ 6 ଖଣ୍ଡ, ପାଳ ଦଉଡ଼ି 4ଟା, ଶିକା ଗୋଟେ, ଦେଖ ଦେଖ, ମୁଁ ମହ ଯାଉଛି।
କାହିଁକି
ଡାକୁନ, ଡାକ, କଣ ଭୋଜି ଚାଲିକା?
ହଉ ହଉ, ଭୋଜି ତାଲିକା ଭାଇନା।
ଭୋଜି କେତେ ଲୋକ ଖାଇବେ? 5000।
ହଁ,
ଏତିକି ରହିବ।
ତାହେଲେ ମିଷ୍ଟାନ୍ନ କରିଦିଅ।
ସେଟା
ମିଷ୍ଟାନ୍ନ କହୁଛି, ମିଷ୍ଟାନ୍ନ।
ହଁ,
ଭାଇନା, ତମ ପାଟିରେ ପଡୁନି ଲୁଣ।
ମୋ ପାଟିରେ କଣ ଲୁଣ?
ଅଲଣା ଟୁଣିଆ ଲୋକ ଆଉ ଏମିତି କଥାବାର୍ତ୍ତା କଣ କରୁଛ?
ମାମୁଁ,
ନାଇଁ ମ, ଯାହା ମନ।
ଭାଇନାଙ୍କର କୋଉଠା? ତେନ୍ତୁଳାପଲ୍ଲୀ।
ତେନ୍ତୁଳାପଲ୍ଲୀ ଯୋଉ ମୁଣ୍ଡିଆ ଉପରେ ଆମ ଘରଟା। ହଁ, ମୁଁ ସଦାବେଳେ ଉପରୁ ଆଉଛି ନା ତଳକୁ।
ଆଉ ଭୋଜି ତାଲିକା 5000 ଖାଇବେ ଭାଇନା, ଡାକୁନ।
ହଁ ହଁ, ଅରୁଆ ଚାଉଳ ନେତେ 25 ବସ୍ତା,
ଅରୁଆ ଚାଉଳ 25 ବସ୍ତା,
ତେଜପତ୍ର 2.5 ବସ୍ତା,
ତେଜପତ୍ର 2.5 ବସ୍ତା,
ଚିନି 25 ଗ୍ରାମ,
ବେଶୀ ମିଠା ହେଇଯିବ।
ହଁ ବଳିକି
10 ଉପରେ
ଆଉ କଣ ଭାଇନା?
ଖଲି 15 ଖଣ୍ଡ ଲେଖେ।
ଭାଇନା, 5000 ଲୋକ ଖାଇବେ ଭୋଜି, ଖଲି 15 ଖଣ୍ଡ କଣ ହବ କି?
ଓ ଆରେ ସେଟା ସର୍ଟକଟରେ କାମ ହେଲେ 15 ଜଣଙ୍କୁ ବସେଇ ଦବୁ, ସେ ଖାଇସାରିଲା ପରେ ସେ ଖଲିକି ନେଇକି ଦେଇଦବୁ, ଆଉ 15 ଜଣ ବସେଇ ଦବୁ।
ଆଉ କଣ
ତମର କଣ ମାଛ କରିବ ନା ଚିକେନ ନା ମଟନ?
ଭାଇନା? ମଟନ ହବ, ମଟନ।
ମଟନ।
ହଁ,
ହଁ, ଆଳୁ ଲେଖେ 2.5 କୁଇଣ୍ଟାଲ, ନୂଆଟା ଆଣିବୁ।
ଆଳୁ ନୂଆ ଆଳୁ ନା ପୁରୁଣା ଆଳୁ? ନୂଆଟା।
ରସୁଣ 3 ବସ୍ତା, ଅଦା 17 ବସ୍ତା, ପିଆଜ 7 କୁଇଣ୍ଟାଲ।
3 ବସ୍ତା, ଅଦା 17 ବସ୍ତା, ପିଆଜ 7 କୁଇଣ୍ଟାଲ।
ବୋପା ମା, ସବୁ ତ କୁଇଣ୍ଟାଲ ଉପରେ କାମ।
ନାଇଁ, ସେ ଠିକ କଥା। ଲଙ୍କା 2 ବସ୍ତା, ଶୁଖିଲା ଲଙ୍କା,
ହଁ, ଭଲ ଛୁଙ୍କ ଭଲ ହବ।
ସୋରିଷ ତେଲ 250 ଗ୍ରାମ।
ଭାଇନା, ବେଶୀ ତେଲିଆ
ଶେଷରେ ଖାସି ଲାଞ୍ଜ ଗୋଟେ, ଖାସି ଲାଞ୍ଜ।
କଣ? ଖାସି ଲାଜ କଣ ହବ?
ବର୍ତ୍ତମାନ ଝୋଳ ହଣ୍ଡାଟେ କରିଦବ, ତାକୁ ଚାଞ୍ଚି ଦବ, ସେଗୁଟା ବୁଡ଼େଇକି ରଖିଦବ ଲାଞ୍ଜଟା, ଲୋକଙ୍କୁ ବସେଇ ଦବ, ଝୋଳରେ ବୁଡ଼େଇବ, ପାଟିକି ବାଢ଼ିବ, ସମସ୍ତେ ଜାଣିଲେ ଆମେ ମାଂସ ଖାଇବୁ, କେହି କହିବେନି ଅଧିକା।
ହଁ, କଣ? ହଁ, ସମସ୍ତେ
ଓ
3 ତାରିଖ ଦିନ ତମେ ଆସିବ ଏଠିକି।
ଭାଇନା, ସମସ୍ତେ ଝୁଳ ବାଡି ହେଇକି ଯିବେ, କେହି କହିବେନି ହାଡ଼ ଆସିଥିଲା କି ମାଂସ ଆସିଥିଲା।
ଓ ମୋର ହଁ ଠିକ।
ଆରେ ରଜା କାଇଁ ବାକି ହେବେ?
ହଁ, ଓ
ମାମୁଁ, ମାମୁଁ, ବୋହୂ ପିଲା କଣ ବେଶୀ ଆଡଭାନ୍ସ କି?
ଏ ଜାଣିନୁ ରେ ପୁଅ।
ହଁ ହଁ,
ନାଇଁ ଭାଇନା, ମୁଁ ଏଠି ଅନେକ ଜାଗା ବାହା ହେଇକି ଆସିଛି।
ହୁଁ।
ଅନେକ ଜାଗା ବାହାରି ଯାଇଛ?
ହଁ, 6 ଜାଗା ଯାଇକି ଏବେ ବର୍ତ୍ତମାନ 7 ନମ୍ବରରେ ପହଞ୍ଚିଛି।
କେତେ ଜାଗାରେ ବାହାରିଛ ମ?
ତାକୁ ସମସ୍ତଙ୍କୁ ଦିଏ, ଡାହାଣ ହାତରେ ଦିଏ।
ଭାଇନା, ସେ ଝିଅ 6000 7 ଜାଗା ବାହାରିଛି।
ଆମ ବ୍ରତଘର ସମସ୍ତେ ଆସିବେ।
ଆପଣ କୋଉଠି ଆଜ୍ଞା? ଆଜ୍ଞା,
ଆପଣଙ୍କର କୋଉଟା
ଇଆଡ଼େ ଅନଉନାହାନ୍ତି।
ଶୁଣେ ଇଆଡ଼େ କଣ ଲାଗେ ତୋର ଗୁମର?
ଆଜ୍ଞା? ଟିକି ଭାଇନା, ଆପଣଙ୍କ ଘର କୋଉଟା? ଆମ ଘର। ହଁ, ତମ ନାଁ କଣ?
ତୋ ନାଁ କଣ? କହୁନ।
ବଦ୍ରିନାଥ।
କାହା ଧନ ଆପଣ?
କା ଧନ?
ଆପଣ କାହା ଧନ?
ଟିକିନା।
ଧନ୍ୟ ଧନ୍ୟ ଧନ୍ୟ।
ପ୍ୟାଣ୍ଟରେ।
ଏ ହେ ଗୁମର କେତେ ଏ ହେ।
ଭାଇନା, ସେ ଝିଅ 6 ଜାଗା ବୁଲି ଯାଇଛେ।
ହଁ,
6 ଜାଗା ବୁଲି ଯାଇଛି ସେ ଝିଅ।
ଠିକ। ଆରେ 6 ଜାଗା ନୁହଁ, 6 ନମ୍ବର ଗଳିରେ ସେ ରଖନ୍ତି।
6 ନମ୍ବର ଗଳିରେ
ଭୁବନେଶ୍ୱର।
ତମେ ଝିଅକୁ
ହଁ, ହଉ, ତୁ ଗାମୁଛାଟା ପକେଇବୁନି?
ହଁ, ମୁଁ ତ ପକେଇଛି।
ପକେଇବୁ?
ହଁ।
ଭାଇନା, ଆଉ ଲୁଗାପଟା ନାହିଁ, ବାହାଘର କେମିତି ହବ?
ଓ
ଆସୁଛି ଆସୁଛି।
ହଁ,
ହଁ, ସେମିତି କରିଦା ନାହିଁ କଣ?
ହଁ, ହଉ, ଶ୍ଲୋକ ପକାଡ଼, ଶ୍ଲୋକ ତମେ ଗା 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 ପଛେ ଆସୁ।
ଓମ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ମାଧବ ମାଧବ ହରି ଶରନ୍ତେ ସାଧବ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ।
ମାମୁଁ, ଦକ୍ଷିଣା ଆଗ ଦେଖ କେତେ ଦେଇଛନ୍ତି।
ଆଗ ଦକ୍ଷିଣା, ଆଗ ଦକ୍ଷିଣା।
ବାହାଘର ଦକ୍ଷିଣା।
ଥାଳି ସହିତ ଦକ୍ଷିଣା ଦିଆଯାଏନି।
ଦକ୍ଷିଣା 500। ଦକ୍ଷିଣା ଆଗେ, ଦକ୍ଷିଣା ଆଗେ, ନହେଲେ ଭାଇନା ପଚାରୁନ, ଭାଇନା ପଚାର।
ହଁ,
ଆଜ୍ଞା, 6 ଜଣ ନେବେ ତ?
ହଁ
ବାରିକ ନବ, ଭଣ୍ଡାରୀ ନବ, ପୁରୋହିତ ନେବେ, ବ୍ରାହ୍ମଣ ନେବେ, ହାଡ଼ି ନେବ, ଗୋଛେଇତ ନେବ। ଧନ୍ୟବାଦ ହେ ପ୍ରଭୁ, ଧନ୍ୟ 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 ଧନ୍ୟ।
ହଁ ହଁ,
ତମେ କାଠେଇ ଯାଅ।
ହଁ ହଁ ହଁ, ହେ ଭଗବାନ,
ଭଗବାନ କେମିତି ଖାଲି ପୁଅଟିଏ କେମିତି ଭଗବାନ ଖାଲି ଆମର ଆଶୀର୍ବାଦ।
ହେ ପ୍ରଭୁ। ହଁ ଝିଅ, ଲୁଗା ପକା।
ଆରେ ତୁ ଲୁଗା।
ହୁଁ,
ହଁ ହଉ।
ସବୁ ଦିଅ।
କୁଶବଟୁ
କୁଶବର୍ଦ୍ଦ ଲାଗିଲୁ ରେ ଧନ।
ବାପୁନି କୁଆଗଲା? ଗାମୁଛା ଦିଟା ପିନ୍ଧା।
ତା ପିନ୍ଧେ ଦେ।
ହଁ, ଭାଇନା, ଭାଇନା ବିଜୟ ବାବୁ କୋଉଠି ଆସୁନାହାନ୍ତି?
ଆରେ ଗାମୁଛା କାଇଁ? ସମତିକର ସମତିକର।
କିଏ ଦେବେନି କି?
ନାଇଁ, ମୁଁ କହୁଛି।
ଆମର କିଛି କହନି।
ଓ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତା ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚଳନ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ ଦେବାନା ସାରମିଶ ସଜନ ପରିବୃତ୍ତେ ବ୍ରହ୍ମଦାରୁ ସ୍ମରାମି। ଓ
ଭାଇନା, ମୁଁ କେତେବେଳୁ ଆଇଲିଣି।
ବହୁତ ହଁ ସମୟକୁ ଆସିଲି।
ଥାଉ ମା।
ଆଚ୍ଛା ପୁଅ, ତୋ ବୋପା ଆଇଛି?
ଆଜ୍ଞା,
ବାପା।
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଭାଇନା, ଭାଷା ଠିକ ଅଛି କଥାଟା।
ଆଁ
ତୋ ବୋପା ଆଇଛି, ଏଇ କଣ
ନା, ମୁଁ ପଚାରିବିନି। ପୁଅ ଯଦି ବିବାହ ହଉଛି ତା ବୋପା ଆସେନି।
ପିଲା ଲୋକ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ?
ଭାଇନା, ତମେ ମୋ ମନ କଥା କହିଲ।
ଶୁଣ, ହଁ ହଁ ହଁ,
ଏଇ ଯୋଉ ପୁଅ ବେଦିରେ ବସିଛି, ତାଙ୍କ ବାପା ଆସିଛନ୍ତି।
ସେଇ କଥା ତ ମୁଁ କହୁଛି। ତୋ ବାପା।
ବାପା ବସିଛନ୍ତି ସେପଟେ, ବାପା ବସିଛନ୍ତି ଏଠି।
ହଁ, ପୁଅ କହିଦେନୁ ବାପା କୋଉ ପଟେ ବସିଲେ।
ବାପା।
ହଁ।
ଭାଇନା, ଏଇ ପୁଅ ଯୋଉ ବେଦିରେ ବସିଛି, ଏ ପୁଅର ଏ ବୋପାର ମୁହଁ ତ ମିଶୁନି।
ଆଚ୍ଛା କଣ? ହଁ, ନାଇଁ, ଇଏ ତ ନିଜ ବାପା ନୁହଁ
ହୁଁ, ଏମିତି କଣ କଥାବାର୍ତ୍ତା?
ନା।
ହଁ।
ଆଚ୍ଛା ପୁଅ, ସତ କଥା କହିବୁ, ମହାବେଦୀରେ ବଇଛୁ।